ସନ୍ଧ୍ୟା 5ଟା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଇଏମ୍ଟିଭି ଓଡ଼ିଶାରେ ଦେଖନ୍ତୁ।
10 ପ୍ରସ୍ତାବରେ ବାଜିଲା କ୍ୟାବିନେଟର ମୋହର। 10ଟି ପ୍ରସ୍ତାବକୁ ମୋହର ମାରିଛି ରାଜ୍ୟ କ୍ୟାବିନେଟ ବୈଠକ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଉପରେ ରାଜ୍ୟ କ୍ୟାବିନେଟ ମୋହର ମାରିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହା କରାଯିବ। 6744ଟି ଗ୍ରାମ ପଞ୍ଚାୟତରୁ ଗୋଟା ଗୋଟି ସ୍ମାର୍ଟ ସ୍କୁଲ କରିବେ ସରକାର। ଗୋଟିଏ ବିଦ୍ୟାଳୟ ପିଛା 4ରୁ 5 କୋଟି ଟଙ୍କା ଖର୍ଚ୍ଚ କରାଯିବ। 4 ବର୍ଷରେ ଏହାକୁ ଶେଷ କରାଯିବ। ଚଳିତ ଆର୍ଥିକ ବର୍ଷରୁ 114ଟି ପ୍ରାଥମିକ ବିଦ୍ୟାଳୟରୁ ଏହାର ଶୁଭାରମ୍ଭ କରାଯିବ। ଏଥିପାଇଁ 12,000 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। 6794ଟି ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ରମ ହେଲେ ଶିକ୍ଷାଗତ ସୁବିଧା ବା ବୃଦ୍ଧି ପାଇବା ସାଙ୍ଗକୁ ଗୁଣାତ୍ମକ ଶିକ୍ଷା ମଧ୍ୟ ଉପଲବ୍ଧ ହୋଇପାରିବ। ଦୟା ପ୍ରଦୂଷିତ, ପର୍ଯ୍ୟଟନସ୍ଥଳୀକୁ ନେଇ ଚିନ୍ତା। ଦୟା ନଦୀର ପ୍ରଦୂଷିତ ଜଳ ବ୍ୟବହାର କରି ଲୋକମାନେ ମୃତ୍ୟୁମୁଖରେ ପଡ଼ିବା ପରେ ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ନେଇ ଏବେ ଚିନ୍ତା ବଢ଼ିଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଜଳ ପ୍ରଦୂଷଣ ରୋକିବା ଜଳସେଚନ ବିଭାଗର କାମ ରହୁଛି। ତଥାପି ପର୍ଯ୍ୟଟନସ୍ଥଳୀର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଉ। ବର୍ଷ ସାରା ଜଳ ପ୍ରବାହର ସ୍ରୋତକୁ ଧ୍ୟାନ ଦିଆଯାଉ। ଏହାକୁ ସ୍ୱାଭାବିକ କରାଇବା ପାଇଁ ଏବଂ ପ୍ରଦୂଷଣ ରୋକିବା ପାଇଁ ଉଦ୍ୟମ କରାଯାଉଛି। ହୀରାକୁଦରୁ ଗୁଜରାଟର ସାବରମତୀ ରିଭର ଫ୍ରଣ୍ଟ ଭଳି କରିବାକୁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଯାଇଛି। ନନ୍ଦନକାନନରେ ରେସ୍କ୍ୟୁ, ହାତୀ ଶାବକ ମୃତ। କଞ୍ଜରିଆ ବନଖଣ୍ଡରୁ ଚିକିତ୍ସା ପାଇଁ ନନ୍ଦନକାନନ ଆସିଥିବା ହାତୀ ଛୁଆର ମୃତ୍ୟୁ ଘଟିଛି। ହାତୀ ଛୁଆର ବୟସ 5ରୁ 6 ବର୍ଷ ହେବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ହାତୀ ଛୁଆର ମେରୁଦଣ୍ଡ ହାଡ଼ ଇଞ୍ଜୁରି ଥିବା ବେଳେ ସେ ପାରାଲିସିସ୍ ରୋଗରେ ପୀଡ଼ିତ ଥିଲା। ନନ୍ଦନକାନନ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲା। ଆଜି ସକାଳୁ ସକାଳୁ ହାତୀ ଛୁଆଟିର ମୃତ୍ୟୁ ହୋଇଥିବା ନେଇ ମଧ୍ୟ ସୂଚନା ମିଳିଛି। ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି 175 ଜଣ ପୁରୁଷ। ସୁଭଦ୍ରା ଯୋଜନାରେ ଆସିଛି ସାଂଘାତିକ ତଥ୍ୟ। ମହିଳାଙ୍କ ପାଇଁ ହୋଇଥିବା ଏହି ସ୍କିମ୍ରେ ଆବେଦନ କରିଛନ୍ତି ପୁରୁଷ। ସର୍ଟିଂ ବେଳେ ଜଣାପଡ଼ିଛି ଏହି ତଥ୍ୟ। ଏହି ଯୋଜନା ଲାଗି 155 ଜଣ ପୁରୁଷ ଆବେଦନକାରୀ ଆବେଦନ କରିଛନ୍ତି ଏବଂ ସେମାନଙ୍କୁ ବାଦ୍ ଦିଆଯାଇଛି। ଆଧାର କାର୍ଡ଼ର ବ୍ୟାଙ୍କ ଲିଙ୍କେଜ୍ ଡାଟା ଆସିବା ପରେ ଏହା ଜଣାପଡ଼ିଥିଲା। ପୁଅ ନାଁ ଝିଅ ନାଁ ଏକା ଭଳି ଥାଏ, ବନାନ ବି ମଧ୍ୟ ଏକା ହୋଇଥାଏ। ତେଣୁ କ'ଣ ପାଇଁ ସେମାନେ ଆବେଦନ କରିଛନ୍ତି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ପ୍ରଭାତୀ ପରିଡ଼ା। ସେପଟେ ଯେଉଁମାନେ ରାଜ୍ୟ ବାହାରେ ରହୁଛନ୍ତି, ସେମାନେ ମଧ୍ୟ ଆବେଦନ କରନ୍ତୁ ବୋଲି ମଧ୍ୟ କୁହାଯାଉଛି। ମୃତ ଅତୁଲଙ୍କ ପତ୍ନୀଙ୍କ ପାଖରେ ରହିବ ପୁଅ। ପତ୍ନୀଙ୍କ ନିର୍ଯାତନାରେ ଆତ୍ମହତ୍ୟା କରିଥିବା IT engineer ତଥା ଅତୁଲ ସୁଭାଷକରଙ୍କ ଏକମାତ୍ର ପୁଅର ଅଭିଭାବକତ୍ୱକୁ ନେଇ ସୁପ୍ରିମକୋର୍ଟରେ ମାମଲା ଦାୟର କରାଯାଇଛି, ଯାହାକୁ ନେଇ ଅନେକ ଦିନର ଚର୍ଚ୍ଚା ରହିଯାଇଥିଲା। ଶେଷରେ କୋର୍ଟ ତାଙ୍କର ନିର୍ଦ୍ଦେଶ ଦେଇଛନ୍ତି ଯେ ନାତିକୁ ହସ୍ତାନ୍ତର କରାଯାଉ ବୋଲି ଦାବି କରି ଅତୁଲଙ୍କ ମା ତଥା ମଞ୍ଜୁ ଦେବୀଙ୍କ ତରଫରୁ ଏହି ମାମଲା ଦାୟର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଶିଶୁପୁତ୍ର ତା ମାଆଙ୍କ ନିକଟରେ ରହିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ମାତ୍ର 22 ଲକ୍ଷରେ ବିକିଲେ 388ଟି ଗାଡ଼ି ଏବଂ ଚାରିଚକିଆ ମଧ୍ୟ ସାମିଲ। ମାତ୍ର 22 ଲକ୍ଷ ଟଙ୍କାରେ ବିକ୍ରି ହୋଇଛି 389ଟି ଗାଡ଼ି। ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ସତ ଏହି କଥାଟି। ଆପଣ ଭାବୁଥିବେ, ଏବେ ତ ଗୋଟେ ଦାମ ଗାଡ଼ିର ଦାମ ଲାଖେ ଟଙ୍କାରୁ ଅଧିକ, ତେବେ ଏତେ ପରିମାଣର ଗାଡ଼ି କିଏ ବିକିଲା ଏତେ ଶସ୍ତାରେ? କାହା ପାଖରେ ଥିଲା ଏତେ ଗାଡ଼ି? ଏହି 989ଟି ଗାଡ଼ି ମଧ୍ୟରେ ଚାରିଟି ଚାରିଚକିଆ ଗାଡ଼ି ରହିଥିବା ବେଳେ ବାକି ସବୁ ଗାଡ଼ି ଦୁଇ ଚକିଆ। ଖାଲି ସେତିକି ନୁହେଁ, ଅନେକ ଲୋକ ଏହି ଗାଡ଼ି ସବୁ କିଣିବା ପାଇଁ ନିଜକୁ ପଞ୍ଜୀକୃତ କରିଥିଲେ। ହେଲେ ସମସ୍ତେ ଏହାକୁ କିଣିବାର ସୌଭାଗ୍ୟ ମଧ୍ୟ ପାଇପାରିନଥିଲେ। 5000ରୁ ଅଧିକ ଶିଳ୍ପ ପ୍ରତିନିଧି ହେବେ ସମାବେଶ। ପ୍ରାଚୁର୍ଯ୍ୟ ଭରା ଓଡ଼ିଶାକୁ ଆସିବ ପୁଞ୍ଜିନିବେଶ। ଓଡ଼ିଆ ପୁଅ ନିଜ ଅଞ୍ଚଳରେ ପାଇବ ନିଯୁକ୍ତି। ଉତ୍କର୍ଷ ଓଡ଼ିଶା ସମାବେଶ ଆୟୋଜନ କରି ବିକଶିତ ଓଡ଼ିଶା ନିର୍ମାଣ ଦିଗରେ ଆଗକୁ ବଢ଼ିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। 2 ଦିନ ଧରି ବଡ଼ ବଡ଼ ଶିଳ୍ପପତିଙ୍କ ଗହଣରେ ପ୍ରସ୍ତୁତ ହେବ ବିକଶିତ ଓଡ଼ିଶାର ରୋଡ୍ ମ୍ୟାପ୍। 28 ତାରିଖରେ ପ୍ରଧାନମନ୍ତ୍ରୀ ଉତ୍କର୍ଷ ଓଡ଼ିଆ ସମାବେଶକୁ ଉଦ୍ଘାଟନ କରିବାକୁ ଥିବାବେଳେ ଖବରକାଗଜରେ ଆଲେଖ୍ୟ ଲେଖି ରାଜ୍ୟବାସୀଙ୍କ ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜାତୀୟ ଶିକ୍ଷାନୀତି 2020 ରାଜ୍ୟ ପାଇଁ ହେବ କେତେ ଉପକାରୀ? ରାଜ୍ୟରେ ନୂତନ ସରକାର ଆସିବା ପରେ ଶିକ୍ଷା ବ୍ୟବସ୍ଥାରେ ହେଉଛି ବ୍ୟାପକ ପରିବର୍ତ୍ତନ। ପୁରୁଣା ଢାଞ୍ଚାରେ ପରିବର୍ତ୍ତନ ଆଣି କିଭଳି ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷା ସହିତ ଧନ୍ଦାମୂଳକ ଶିକ୍ଷା ପାଇପାରିବେ, ତାହାକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ରାଜ୍ୟ ସରକାର। ଖୁବଶୀଘ୍ର ରାଜ୍ୟରେ ଲାଗୁ ହେବାକୁ ଯାଉଛି ଜାତୀୟ ଶିକ୍ଷାନୀତି। ଏପ୍ରିଲରୁ ଜାତୀୟ ଶିକ୍ଷାନୀତିରେ ଖଡ଼ି ଛୁଇଁବେ କୁନି କୁନି ପିଲା। 36,000 ସ୍କୁଲରେ ଖୋଲିବ ଶିକ୍ଷା ବାଟିକା, ଯେଉଁଥିରେ 3 ବର୍ଷର ପିଲାମାନଙ୍କ ନାମ ଲେଖାଯିବ। ଆଜି ରାଜ୍ୟ କ୍ୟାବିନେଟରେ ଅନୁମୋଦନ ମିଳିଥିବା 10ଟି ପ୍ରସ୍ତାବ ମଧ୍ୟରେ ରହିଛି ଏହି ରାଜ୍ୟର 6789ଟି ଆଦର୍ଶ ବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରାଯିବ। ଓଡ଼ିଶାରେ ଜାତୀୟ ଶିକ୍ଷାନୀତି କ୍ରିୟାନ୍ୱୟନର ବଡ଼ କସରତ। ଆସନ୍ତା ଶିକ୍ଷା ବ୍ୟବସ୍ଥାକୁ ପିଲା ପଢ଼ିବେ ଜାତୀୟ ଶିକ୍ଷାନୀତି ଅନୁସାରେ ପାଠ୍ୟକ୍ରମ। ଶିକ୍ଷା ପଦ୍ଧତିକୁ ସରଳୀକରଣ କରିବା ପାଇଁ ତିଆରି ହୋଇଥିବା ଏହି ବ୍ଲୁ ପ୍ରିଣ୍ଟ ମଧ୍ୟ ଲାଗୁ ହେବ। ଓଡ଼ିଶାରେ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଛାତ୍ରଛାତ୍ରୀ ଏଣିକି 10th ଏବଂ +2 ପାଠ୍ୟକ୍ରମ ଛାଡ଼ି 5+3+3+4 ଢାଞ୍ଚାରେ ପାଠ ପଢ଼ିବେ, ଯାହାଦ୍ୱାରା ଶିଶୁ ବାଟିକାରୁ ନେଇ ଦ୍ୱାଦଶ ପର୍ଯ୍ୟନ୍ତ କେବଳ ପୁସ୍ତକ ଭିତ୍ତିକ ପାଠ୍ୟକ୍ରମ ନୁହେଁ, ବରଂ ଆଞ୍ଚଳିକ ଭାଷା ଏବଂ ମାତୃଭାଷାରେ ପାଠ ପଢ଼ିବା ପାଇଁ ସୁଯୋଗ ପାଇପାରିବେ ପିଲାମାନେ। ଶିଶୁ ବାଟିକା ଏବଂ ପ୍ରାଥମିକ ଶିକ୍ଷାକୁ ରାଜ୍ୟରେ ସୁଦୃଢ଼ କରିବ NPE। ସାଧାରଣ ଦିବସ ପରେଡ କାର୍ଯ୍ୟକ୍ରମରେ ଯୋଗଦେବେ ଓଡ଼ିଶାର 3 ମହିଳା ବୁଣାକାର। ପଲ୍ଲୀର ମହିଳା ଏବେ ଦିଲ୍ଲୀ ପହଞ୍ଚିବେ। ଚଳିତ ବର୍ଷ ନୂଆଦିଲ୍ଲୀରେ ଆୟୋଜନ ରହୁଛି ସାଧାରଣତନ୍ତ୍ର ଦିବସ ସମାରୋହ 2025 ପରେଡ କାର୍ଯ୍ୟକ୍ରମରେ ବିଶେଷ ଅତିଥି ଭାବେ ଯୋଗଦେବେ ଓଡ଼ିଶାର 3 ମହିଳା ବୁଣାକାର। ସେମାନଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ସମ୍ବଲପୁର ଜିଲ୍ଲାର ଯୁଯୁମୁରା ବ୍ଲକ ତଥା ବାହାଙ୍ଗା ପଞ୍ଚାୟତର ବଡ଼ତୁରୁଙ୍ଗା ଗାଁର ଡିଲେଶ୍ୱର ମେହେର। ଏହାକୁ ନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଫାଉଣ୍ଡେସନର ମୁଖ୍ୟ ତଥା ମୃଦୁଲା ଠାକୁର। ଶ୍ରୀମତୀ ମେହେର ବୟାନ ଦେଇଛନ୍ତି ବୟନ ବ୍ୟବସାୟ ପାଇଁ ପଟୁର ମେହେରଙ୍କ ଧର୍ମପତ୍ନୀ। ଜଣେ ବୁଣାକାର ଭାବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ସ୍ୱାବଲମ୍ବୀ ହୋଇଥିବା ଡିଲେଶ୍ୱର ବିଶେଷ ଅତିଥି ଭାବରେ ଏଥର ଯୋଗ ଦେବେ। ମହାମହିମ ରାଷ୍ଟ୍ରପତି ମୁର୍ମୁଙ୍କ ପରେଡର ଅଭିବାଦନ ତଥା ଅଭିଭାଷଣ ଶୁଣିବାର ସେ ମଧ୍ୟ ସୌଭାଗ୍ୟ ପାଇପାରିବେ। ଏହାକୁ ନେଇ ଖୁବ୍ ଗର୍ବିତ ଏବଂ ଅତ୍ୟନ୍ତ ଆନନ୍ଦିତ ରହିଛନ୍ତି ବୋଲି ସେ ମଧ୍ୟ କହିଛନ୍ତି। ମହାରାଷ୍ଟ୍ରରେ ଟ୍ରେନ୍ର ବଡ଼ ଦୁର୍ଘଟଣା। ମହାରାଷ୍ଟ୍ର ଜଳଗାଁରେ ବଡ଼ ଧରଣର ଟ୍ରେନ୍ର ଦୁର୍ଘଟଣା ଘଟିଛି। ପୁଷ୍ପକ ଏକ୍ସପ୍ରେସରେ ନିଆଁ ଲାଗିବା ନେଇ ହଇଚଇ ସୃଷ୍ଟି ହୋଇଛି। ଟ୍ରେନ୍ରେ ଅନେକ ଯାତ୍ରୀ ଥିବାବେଳେ ନିଆଁ ଲାଗିବା କଥା ଶୁଣି ଯାତ୍ରୀଙ୍କ ମଧ୍ୟରେ ଭୟ ଖେଳିଯାଇଥିଲା। ଭୟରେ ଟ୍ରେନ୍ରୁ ତଳକୁ ଡେଇଁ ପଡ଼ିଥିଲେ ଯାତ୍ରୀମାନେ। ଅନ୍ୟପଟେ ତୃତୀୟ ଟ୍ରାକ୍ରେ ଆସୁଥିବା ଟ୍ରେନ୍ ଯାତ୍ରୀଙ୍କ ଉପରେ ମାଡ଼ି ଯାଇଛି। ଯେଉଁ ଯାତ୍ରୀମାନେ ଭୟରେ ଟ୍ରେନ୍ରୁ ଟ୍ରାକ୍କୁ ଯାଉଥିଲେ, ସେମାନେ ଡେଇଁ ପଡ଼ିଥିଲେ। ଏମାନେ ଅନ୍ୟ ଏକ ଟ୍ରେନ୍ ତଳେ ମଧ୍ୟ ଚାପି ହୋଇଯାଇଛନ୍ତି। ଇଡି ଉପରେ ବର୍ଷିଲେ ବମ୍ବେ କୋର୍ଟ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଉପରେ ବର୍ଷିଛନ୍ତି ବମ୍ବେ ହାଇକୋର୍ଟ। ସାଧାରଣ ଲୋକଙ୍କୁ କାହିଁକି ହଇରାଣ କରୁଛ ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ସୂଚନା ଅନୁସାରେ ମୁମ୍ବାଇର ଭିଲେପୋର୍ଟ ରିଅଲ ଇଷ୍ଟେଟ୍ କମ୍ପାନୀ ବିରୁଦ୍ଧରେ ବଡ଼ ଧରଣର ଅର୍ଥ ହେରଫେର ଅଭିଯୋଗ ଆଣିବା ସହିତ ସମନ ମଧ୍ୟ ପଠାଯାଇଥିଲା। ଏହା ବିରୋଧରେ ବମ୍ବେ ହାଇକୋର୍ଟରେ ଶୋଷଣ ଅଭିଯୋଗ ଆଣିଥିଲେ କମ୍ପାନୀର ମାଲିକମାନେ। ପିଟିସନରେ କୁହାଯାଇଥିଲା ଯେ ଇଡିର ଅଭିଯୋଗ ଭିତ୍ତିହୀନ ଏବଂ ପ୍ରମାଣ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମାନସିକ ଯାତନା ମଧ୍ୟ ଦିଆଯାଉଛି। 20 ଦିନ ହେଲାଣି ଗଲାଣି 8 ବାଘଙ୍କ ଜୀବନ, ଚିନ୍ତାରେ ବନ ବିଭାଗ। ମହାରାଷ୍ଟ୍ରରେ ବାଘ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ଏହାକୁ ନେଇ ବନ ବିଭାଗ ଚିନ୍ତା ଏବେ ବଢ଼ିଯାଇଛି। ରିପୋର୍ଟ ଅନୁଯାୟୀ 20 ଦିନରେ 8 ବାଘଙ୍କ ମୃତ୍ୟୁ ଘଟିଥିବା ବେଳେ ଜାନୁଆରୀ ମାସ ବାଘ ମୃତ୍ୟୁରେ ରେକର୍ଡ ରହିଛି। ମହାରାଷ୍ଟ୍ରର ଘଞ୍ଚ ସିନ୍ଦୱାନୀ ଜଙ୍ଗଲରେ ଚନ୍ଦା ଗୋର୍ଦ ଗନ୍ଦିଆ ରେଳ ଲାଇନରେ ରେଳ ଧାରଣା ଅତିକ୍ରମ କରୁଥିବା ବେଳେ ଦ୍ରୁତ ଗତିରେ ଆସୁଥିବାରୁ ଏକ ଯାତ୍ରୀବାହୀ ଟ୍ରେନ୍ ଧକ୍କାରେ ଏକ 18 ମାସର ବାଘୁଣୀର ମୃତ୍ୟୁ ଘଟିଛି। ରାକ୍ସାଉଲ ଏକ୍ସପ୍ରେସ୍ ଧକ୍କା ଦେଇ ଟ୍ରାକରରୁ ଖସି ପଡ଼ିଥିବା ବେଳେ ବାଘୁଣୀର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ଯାହାଫଳରେ ତାର ମଧ୍ୟ ମୃତ୍ୟୁ ଘଟିଥିଲା। ଆମେରିକାରୁ ଫେରିବେ 18,000 ଭାରତୀୟ। ବେଆଇନ ଭାବେ ଆମେରିକାରେ ରହୁଥିବା ସମସ୍ତ ନାଗରିକଙ୍କୁ ଚିହ୍ନଟ କରି ଫେରାଇ ଆଣିବା ପାଇଁ ଭାରତ ସରକାର ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ସହିତ ମିଶି କାମ କରିବାକୁ ଯାଉଛନ୍ତି। ଦୁଇ ଦେଶ ମିଳିତ ଭାବେ ଆମେରିକାରେ ଥିବା ପ୍ରାୟ 18,000 ବେଆଇନ ଭାବେ ପ୍ରବେଶ କରିଥିବା ଭାରତୀୟଙ୍କୁ ଦେଶାନ୍ତର କରିବା ପାଇଁ ଚିହ୍ନଟ କରିଛନ୍ତି। ଏହି ସଂଖ୍ୟା ଆହୁରି ଅଧିକ ହୋଇପାରେ। ଅନ୍ୟାନ୍ୟ ଦେଶ ଭଳି ଭାରତ ମଧ୍ୟ ଟ୍ରମ୍ପ ପ୍ରଶାସନକୁ ଖୁସି କରିବା ଏବଂ ଏହାର ବାଣିଜ୍ୟ ବିପର୍ଯ୍ୟୟ ପ୍ରଭାବକୁ ଏଡ଼ାଇବା ପାଇଁ ପରଦା ପଛରେ ମଧ୍ୟ କାମ କରୁଛନ୍ତି। ରାତି ଅଧ ହେଲା କ୍ରାଇମ୍ ସିନ୍ ରିକ୍ରିଏସନ୍। ମେଡିକାଲରୁ ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି ସୈଫ ଅଲି ଖାନ।
କଡ଼ା ସୁରକ୍ଷାରେ ସୈଫଙ୍କୁ ଘରର ମେଡିକାଲକୁ ଅଣାଯାଇଥିଲା। ମହାରାଷ୍ଟ୍ର ପୋଲିସ ଘରେ ପହଞ୍ଚିବା ପରେ ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଇଥିଲେ ସୈଫ। ସେପଟେ ରାତି ଅଧରେ କ୍ରାଇମ୍ ସିନ୍ର ରିକ୍ରିଏସନ୍ ହୋଇଛି। ଅଭିନେତା ସୈଫ ଅଲି ଖାନଙ୍କ ଘରେ ପଶି ଆକ୍ରମଣ ଘଟଣାରେ ରାତିରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଗତ ଗୁରୁବାର ଦିନ ରାତିରେ ସୈଫ ଅଲି ଖାନଙ୍କ ଘରେ ପଶି ଚୋର ଉଦ୍ୟମ କରୁଥିବା ବେଳେ ସୈଫଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ଏନକାଉଣ୍ଟରରେ ଆଉ 10 ଜଣ ମାଓବାଦୀ ନିପାତ। ଛତିଶଗଡ଼ର ଗାରିଆବନ୍ଦରେ ଏକ ଏନକାଉଣ୍ଟରରେ ସୁରକ୍ଷା ବାହିନୀକୁ ଆଜି ବଡ଼ ସଫଳତା ହାସଲ କରିଛନ୍ତି ସୁରକ୍ଷାକର୍ମୀ। ଜାନୁଆରୀ ଦିନ 22 ତାରିଖରେ ହୋଇଥିବା ଏହି ଏନକାଉଣ୍ଟରରେ 10ରୁ ଅଧିକ ନକ୍ସଲି ନିହତ ହୋଇଥିବା ନେଇ ଏବେ ସୂଚନା ମିଳିଛି। ଗତକାଲି ମଧ୍ୟ ଏକ ଏନକାଉଣ୍ଟରରେ 2 ଜଣ ନକ୍ସଲ ନିପାତ ହୋଇଯାଇଥିଲେ। ଆଜି ପୁଣି ସକାଳେ ଆଉ 10 ଜଣ ନକ୍ସଲଙ୍କ ମୃତଦେହ ଉଦ୍ଧାର ହୋଇଥିବା ନେଇ ଖବର ମିଳିଛି। ଗରିଆବନ୍ଧ ଡିଆର୍ଜି ପୋଲିସର ଏସ୍ଓଜି ଏବଂ କୋବ୍ରାର 207 ବାଟାଲିୟନ ଏବଂ ସିଆର୍ପିଏଫ୍ ଯବାନଙ୍କ ମିଳିତ ଅପରେସନରେ ଏହି ସଫଳତା ହାସଲ କରିଛନ୍ତି ସୁରକ୍ଷାକର୍ମୀ। ଉତ୍ତରାଖଣ୍ଡର ୟୁସିସିରେ କ୍ୟାବିନେଟର ଅନୁମୋଦନ। ସମାନ ନାଗରିକ ସଂହିତା ବା ୟୁସିସିର ନିୟମାବଳୀକୁ ଉତ୍ତରାଖଣ୍ଡ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ଖୁବ୍ ଶୀଘ୍ର ୟୁସିସି କାର୍ଯ୍ୟକାରୀ ହେବା ନେଇ ତାରିଖ ଘୋଷଣା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ତଥା ପୁଷ୍କର ସିଂ ଧାମି କହିଛନ୍ତି। ଏଥିପାଇଁ ଆବଶ୍ୟକ ପ୍ରସ୍ତୁତି ପ୍ରାୟତଃ ଶେଷ ହୋଇଯାଇଛି। ତାଲିମ ପ୍ରକ୍ରିୟା ମଧ୍ୟ ଶେଷ ହୋଇଥିବାରୁ ଯଥାଶୀଘ୍ର ସମ୍ଭବ ରାଜ୍ୟରେ ୟୁସିସି ଲାଗୁ ହେବ ବୋଲି ଧାମି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଜାନୁଆରୀରେ ୟୁସିସି ଲାଗୁ ହେବ ବୋଲି ମାସିକ ପୂର୍ବରୁ ଧାମି ମଧ୍ୟ ଘୋଷଣା କରିଦେଇଥିଲେ। ଯୁଦ୍ଧ ବନ୍ଦ ହେବ ବୋଲି କହିଲେ ଆମେରିକାର ରାଷ୍ଟ୍ରପତି। ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ହ୍ୱାଇଟ୍ ହାଉସ୍କୁ ଫେରିଛନ୍ତି। ଟ୍ରମ୍ପଙ୍କ ଶପଥ ପରେ ସରିବ କି ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ, ତା ଉପରେ ସାରା ବିଶ୍ୱର ଏବେ ନଜର ରହିଛି। ଆମେରିକା ରାଷ୍ଟ୍ରପତି ଭାବେ ଟ୍ରମ୍ପ ନିର୍ବାଚିତ ହେବା ପରେ ଯୁଦ୍ଧ ଶେଷ ହେବ ବୋଲି କୁହାଯାଇଥିଲା। ଏବେ ତାଙ୍କ ଦ୍ୱିତୀୟ ପାଳି କାର୍ଯ୍ୟକାଳର ପ୍ରଥମ ଦିନରେ ହିଁ 200 କାର୍ଯ୍ୟନିର୍ବାହୀ ଆଦେଶ ଜାରି କରିବ ବୋଲି ଘୋଷଣା କରାଯାଇଛି। ବର୍ତ୍ତମାନ ଦେଖାଯିବ ଯେ ବୈଶ୍ୱିକ ସଙ୍କଟ ନେଇ ଟ୍ରମ୍ପ କହିଛନ୍ତି ଯେ ୟୁକ୍ରେନ୍ ଯୁଦ୍ଧ ଶେଷ କରିବେ, ମଧ୍ୟପ୍ରାଚ୍ୟରେ ବିଶୃଙ୍ଖଳା ବନ୍ଦ କରିବା ସହିତ ତୃତୀୟ ବିଶ୍ୱଯୁଦ୍ଧକୁ ମଧ୍ୟ ବନ୍ଦ କରିବେ ବୋଲି ସେ କହିଛନ୍ତି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।